ଆଜି ଆମେ ଜହ୍ନି ଆଉ ବେସନକୁ ନେଇକି ଏକଦମ ନୂଆ ଆଉ ଟେଷ୍ଟି ରେସିପି ବନେଇବା। ନମସ୍କାର, ମମ୍ସ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଲଟପଟିଆ ଜହ୍ନି ତରକାରୀ ସହିତ ପଖାଳ ଭାତ ହେଉ କି ଗରମ ଭାତ ହେଉ କି ସେ ରୁଟି ହେଉ, ଆପଣମାନେ ସବୁଥିରେ ଖାଇପାରିବେ ଆଉ 100% ତରକାରୀ ଗୋଟେ ନୂଆ ସ୍ୱାଦ ଆଣିଦେବ। ଆଉ ବନେଇବା ପ୍ରୋସେସ୍ ମଧ୍ୟ ଇଜି ଅଛି ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଆଶା କରିବି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଜହ୍ନି ତରକାରୀ ବନାଇବା ପାଇଁ ଏଇଠି ନେଇଛି 500 ଗ୍ରାମ ଜହ୍ନି ନେଇଛି। ଆଉ ଦେଖନ୍ତୁ, ଜହ୍ନିକୁ କେମିତି ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଏଇ ରେସିପି ପାଇଁ ଜହ୍ନିକୁ ଆପଣମାନେ ବଡ଼ ବଡ଼ ପିସେସ୍ରେ ହିଁ କାଟିକି ନେବେ। ତ ପ୍ରଥମେ ଜହ୍ନିରୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିଲା ପରେ ତାକୁ ଗୋଟା ଧୋଇକି ଏମିତି କାଟିବେ। କେବେ ବି ଜହ୍ନିକୁ କାଟି ସାରିଲା ପରେ ଧୋଇବେନି। ତ ଏବେ ମୁଁ ଏଇଠି ଗୋଟେ ଆଳୁ ନେଇଛି, ଏମିତି ବଡ଼ ବଡ଼ କରିକିରି ଖଣ୍ଡ ଖଣ୍ଡ କରି କାଟିଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ତ ଏବେ ଆମେ ଏଥିରେ ଦେଇଦେବା ଗରମ ମସଲା ଗୋଟେ ଛୋଟ ଚାମଚ, ଆଉ ଏଠି ଦେଇଦେବା ଗୋଟେ ଯେଉଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଦେଇଦେବା ମେନ୍ ଜିନିଷ, ସେ ହେଉଛି ବେସନ। ମୁଁ ଏଇଠି 2 ଚାମଚ ବେସନ ଦେଉଛି 500 ଗ୍ରାମ ଜହ୍ନି ପାଇଁ। 2 ଚାମଚ ବେସନ କାଫି ରହିବ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଦେବା ଦ୍ୱାରା ଯାହାକି ଆମେ ଏଠି ମସଲା ପକାଇଛେ ସେସବୁ ଜହ୍ନିରେ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିବା ପରେ ଆକୁ ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ ନେଇକି ଭାଜିବେ। ନହେଲେ ଆମେ ଯେଉଁ ଜହ୍ନିରେ ଲୁଣ ପଡ଼ିଛି ବହୁତ ସାରା ପାଣି ବାହାରିଯିବ। ସେଥିପାଇଁ ବାହାରେ ବିଲକୁଲ ରଖିବେନି। ତ ସାଙ୍ଗେ ସାଙ୍ଗେ ଯାଇକିରି ଜହ୍ନିକୁ ଆମର ଭାଜିବା। ଜହ୍ନିକୁ ଭାଜିବା ପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ 4 ଛୋଟ ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଯେତେବେଳେ ଆମର ଗରମ ହେଇ ଆସିବ, ସେତେବେଳେ ଦେଇଦେବା ଜହ୍ନି ପିସେସ୍ ସବୁ। ଜହ୍ନି ମୁଁ ଏମିତି ଅଲଗା ଅଲଗା କରିକି ଭାଜିବେ, ମାନେ ଏମିତି ଗୋଟା ଗୋଟା କରିକି ଭାଜିବେ। ଆଉ ଜହ୍ନିକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ହାଇ ଫ୍ଲେମ୍ ରଖି ଆକୁ ଭାଜିବେ, ନହେଲେ କ'ଣ ହେବ ନା ଲୋ ଫ୍ଲେମ୍ କଲେ ଜହ୍ନିରୁ ପାଣି ବାହାରିଯିବ, ଯାହାଦ୍ୱାରା କି ଆପଣମାନେ ଜହ୍ନିକୁ ଭାଜି ପାରିବେନି। ହାଇ ଫ୍ଲେମ୍ରେ କରିକି ଜହ୍ନିକୁ ଏମିତି ହିଁ ଭାଜିବେ। ଏଇଠି ଦେଖ, ଏଇଠି କିଛି ମିନିଟ୍ ପରେ ଦେଖନ୍ତୁ, ଆମର ଜହ୍ନି ପୁରା ଭାଜି ହେଇଗଲାଣି, ହାଲକା ହାଲକା କଲର୍ ମଧ୍ୟ ଆସିଲାଣି। ବାସ୍, ଏଇ ପର୍ଯ୍ୟନ୍ତ ହିଁ ଆପଣମାନେ ଭାଜିବେ। ଆମର ଜହ୍ନି ମଧ୍ୟ ସିଝି ହେଇ ଆସିଲାଣି। ତ ଏବେ ଜହ୍ନିକୁ ପ୍ଲେଟ୍ରେ କାଢ଼ି ସାରିବା ପରେ ସେମ୍ କଡ଼େଇରେ ଆଳୁକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। ଆଳୁକୁ ଭାଜିବା, ଯେମିତି ଆଳୁଟା ଆମର 80% ସିଝିଯିବ। ବାସ୍, ଟିକେ ଧ୍ୟାନ ରଖିକି ଟିକେ ଆଳୁକୁ ଭାଜିବେ। ଏଇଠି ଦେଖନ୍ତୁ, ଆମର ଆଳୁ ପୁରା ସିଝି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁ ଆମର ସିଝି ହେଇଗଲାଣି। ଏବେ ଆମେ ଆଳୁକୁ ଯେଉଁଥିରେ ଆମେ ଯେଉଁ ପ୍ଲେଟ୍ରେ ଜହ୍ନି କାଢ଼ିଥିଲେ, ବା ସେଇ ପ୍ଲେଟ୍ରେ କାଢ଼ିକି ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରିପାରେସନ୍ ଆରମ୍ଭ କରିବା। 3ରୁ 4 ଚାମଚ ତେଲ ଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଦେଇଦେବା ଜିରା ଅଧ ଚାମଚ, ଆଉ ଗୋଟେ ତେଜପତ୍ର, ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇବା ଦ୍ୱାରା ଆମର ତରକାରୀର ବାସ୍ନା ବଢ଼ିଆ ଆସେ। ଆଉ ଏଥିରେ ସବୁ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା କାଟି ରଖିଥିବା ପିଆଜ। ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ଯେମିତି ଆମେ ପିଆଜକୁ ଭାଜୁଛେ, ନର୍ମାଲି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ବାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ବାସ୍, ଅଦା ରସୁଣର ପେଷ୍ଟ କିଛି ସମୟ ପାଇଁ ଭାଜିବା ଲୋ ଫ୍ଲେମ୍ରେ। ଭାଜି ହେଇଗଲା ପରେ ଆମେ ଏଇଠି ଦେଇଦେବା ଟମାଟୋ। ମୁଁ ଏଇଠି ଟମାଟୋ 2ଟା ନେଇଛି। ଏମିତି କାଟିକିରି ଜଷ୍ଟ ହାଲକା ଭାଜିଦେବା। ଏବେ ଲୋ ଫ୍ଲେମ୍ରେ କରିକି କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଗରମ ମସଲା। ମସଲାକୁ ମିଶାଇ ଦେବେ ଭଲସେ। ଆଉ ଯଦି ଶୁଖିଲା ଲାଗିବ ଆପଣମାନଙ୍କୁ, ତାହେଲେ ମସଲାରେ ଟିକେ ପାଣି ଆଡ଼୍ କରିଦେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏତେ ଟିକେ ମିଶାଇ ଦେବା ଲୁଣକୁ ମସଲା ସହିତ। ମିଶାଇ ସାରିଲା ପରେ ଏବେ ଆଡ଼୍ କରିଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ତରକାରୀ ଟେଷ୍ଟ 2 ଗୁଣା ବଢ଼ିଯାଏ। ଏବେ ଲୋ ଫ୍ଲେମ୍ରେ ମସଲାକୁ ଆମେ 5ରୁ 6 ମିନିଟ୍ କଷିବା।
ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ବି ଆମର କଷି ହେଇଗଲାଣି। କଲର୍ ଦେଖନ୍ତୁ, ବହୁତ ଭଲ ମଧ୍ୟ ପଳେଇ ଆସିଛି। ତ ଏଇ ସମୟରେ ଦେଇଦେବା ଆମର ଭାଜି ହେଇକି ରଖିଥିବା ଜହ୍ନି ଆଉ ଆଳୁ। ଭଜା ହେଇଥିବା ଜହ୍ନି ଆଉ ଆଳୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ରେ ଏକଦମ ଲୋରେ ରଖିବା। ଲୋରେ ରଖିକି ଜହ୍ନିକୁ ମସଲା ସହିତ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଦ୍ୱାରା କି ମସଲା ମସଲି ଜହ୍ନି ସହିତ ଟିକେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ପରେ ମସଲା ସହିତ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା 2ଟା କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୋଟେ ପଛରେ ଦେବେ, ଦେଖିବେ ଜହ୍ନିର ଟେଷ୍ଟ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା ନା ପାଣି ଆଡ଼୍ କରିବା। ପାଣି ଏମିତି ଦେବା ଯେମିତି ଆମ ଜହ୍ନି ପର୍ଯ୍ୟନ୍ତ ବୁଡ଼ିକି ରହିବ, ମାନେ ଜହ୍ନି ଯେଉଁ ପର୍ଯ୍ୟନ୍ତ ଅଛି ସେଇ ଲେବୁଲ୍ ତକ ହିଁ ପାଣି ଦେବା। ବେଶୀ ଝୋଳ କରିବା ନାହିଁ, ଟିକେ ଲଟପଟିଆ ଗ୍ରେଭି ରହିବ। ବାସ୍, ଏତିକି ପାଣି କାଫି। ଆଉ ଏମିତିରେ ବି ଆମର ଜହ୍ନି ଆଉ ଆଳୁ ସିଝି ଯାଇଛି, ବାସ୍ ଅଳ୍ପ ଟିକେ ସିଝିବ। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଟିକେ ମିଶାଉଥିବେ, କାରଣ ଆମେ ବେସନ ପକେଇଛେ, ଯାହାଦ୍ୱାରା କି ତଳେ ଟିକେ ଲାଗିଯାଇପାରେ, ଟିକେ ଧ୍ୟାନ ରଖିବେ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜହ୍ନି ବେସନର ତରକାରୀ, ଏକଦମ ଟେଷ୍ଟି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।